ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଗଣିତ ପ୍ରଶ୍ନମାଳା ଅନୁଶୀଳନୀ 2ର 4 ନମ୍ବର କରିବା। ଆମେ ପୂର୍ବ ଭିଡ଼ିଓରେ 3 ନମ୍ବର, 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଯିବା 4 ନମ୍ବରଠୁ କରିବା। ପିଲାମାନେ, ଏଥର ଯିବା 4 ନମ୍ବର। ନିମ୍ନଲିଖିତ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପିଲାମାନେ, ତୁମକୁ ଶିଖେଇଛି ପୂର୍ଣ୍ଣ ବର୍ଗ କେମିତି ସମାଧାନ କରନ୍ତି। ଆଜି ଯିବା ତାର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ସମୀକରଣ ଦେଇଛି x square plus x minus 6 equal to 0। ତାହେଲେ ଆକୁ ଆମେ ପୂର୍ଣ୍ଣବର୍ଗରେ ପ୍ରକାଶ କରିବା। ପିଲାମାନେ, ଆମର ଯେଉଁ ପୂର୍ଣ୍ଣ ପ୍ରକାଶ ଦୁଇଟାକ ଉପାୟରେ, ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମେଥଡ଼ ଦ୍ୱାରା, ଆଉ ଗୋଟେ ହେଉଛି ଆମର ତାର ବିକଳ୍ପ ପ୍ରଣାଳୀ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ସହିତ କିଛି ଗୁଣାଗୁଣି ଅଛି, ସହଜ, କଷ୍ଟ ନୁହଁ, କିନ୍ତୁ ତାକୁ ଧାରାରେ କରିପାରିଲେ ହେଲା। କିନ୍ତୁ ତାର ବିକଳ୍ପ ପ୍ରଣାଳୀଟା ମୁଁ କରିଛି। ଦେଖ, ଏଇଟା ସବୁଠୁ ସହଜ ଉପାୟ, ସହଜରେ ବୁଝିହେବ, ସହଜରେ ତୁମେ କ'ଣ ସଲ୍ଭ କରିପାରିବ। ହଉ, ଏଥର ଯିବା। ତାହେଲେ ଆମେ ଜାଣିଛେ ତୃତୀୟ ପଦ ସି ପଦଟାକୁ ବାହାରକୁ ଆଣିବା। ତାହେଲେ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ରହିଲା, 6ଟାକୁ ମୁଁ ବାହାରକୁ ଆଣିଲି, ମାଇନସ୍ 6 ଭିତରେ ଥିଲା, ବାହାରୁ ହେଲା କ'ଣ ପ୍ଲସ୍ 6। ତାହେଲେ ଲେଖିବା ଉଭୟ। ଦେଖ, ଲେଖିଦେଲେ ଏଠି ଏଥିରେ କହୁଛି କିଛି ହରିବା, ଏଥିରେ ହରିବା ଦରକାର ନାହିଁ, ଆମର ଏକ୍ସ ସ୍କୋୟାର ଖାଲି ଦରକାର, ଏକ୍ସ ସ୍କୋୟାର ଅଛି। ଯଦି ଚାହୁଁଛ ଲେଖିବାକୁ ଦେଖ, ଉଭୟ ପାଶରେ ମୁଁ 1 ହରିଲି, କିଛି ହରିଲେ ମାନେ 1। ଏଠି ଷ୍ଟେପ୍ରେ ଏଠି ଲେଖିପାରିଲିନି, ଏଠି ଜାଗା ପାଇଲାନି, ଏଠି ଲେଖିଛି x square plus x by 1। ଏପଟେ ହରିଲି, ଏପଟେ 1 1, ତଳେ 1ର ମୂଲ୍ୟ କିଛି ନୁହଁ, ଖାଲି ଆମେ ଗଣିତଟା ସମାଧାନ ପାଇଁ ଏଇଟା କ'ଣ କଲେ। ତାହେଲେ ଏକ୍ସ ସ୍କୋୟାର ଏଟାକୁ ଆମେ ବର୍ତ୍ତମାନ ଏ ପ୍ଲସ୍ ବିର ଏଇ ଫେଜ୍ଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ କ'ଣ ଭାଙ୍ଗିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା ଏର square plus 2 a b plus ବିର ସ୍କୋୟାର। ତାହେଲେ ଏଇଟା ଏକ୍ସକୁ ମନେକର ମୁଁ ଧରିବି ଏ, ଏର ସ୍କୋୟାର ପ୍ଲସ୍ ସୂତ୍ର ଅନୁସାରେ 2 ଏ ପାଇଛେ ଏକ୍ସ, ଏକ୍ସ ଏଠି ଆଉ ନାହିଁ କି ପିଲାମାନେ, କିଛି ନାହିଁ। ବି ଏଟାକୁ ଭାଙ୍ଗିବା ନା, ବି ନାହିଁ, ତାହେଲେ କିଛି ନାହିଁ ମାନେ କେତେ? 1। ଏଠି ଗୋଟେ ଟୁଟେ ଗୁଣିଲେ ଆମେ, ଏଠି ଟୁ ଥିଲା କି ନଥିଲା? ତାହେଲେ ଟୁଟେ ଗୁଣିଲେ ଟୁଟେ ଗୋଟେ କ'ଣ ହରିଦେବା, ହରିଦେଲେ ଆମର କ'ଣ କଟିଗଲେ ଇକ୍ୱେସନ୍ ଜିରୋ ହେଇଯାଉଛି। ତାହେଲେ ଆମର କ'ଣ ସମାଧାନ ବି ଗଲେ, ଏଠି ଟୁ ଗୁଣିଲେ ମାନେ ଟୁ ହେଲେ। ତାହେଲେ ଆମର ଏ ପଦଟାକୁ ଦେଖ, 2x/2 ହେଲା। ଦେଖ, ଟୁ ଟୁ କଟିଲେ ଖାଲି ଏକ୍ସ ହେଉଛି କି ନାହିଁ? ଏକ୍ସ ହେଉଛି। ଖାଲି ସମାଧାନ ପାଇଁ ଆମେ ଏଇଟା କରିଦେଲେ। ତାହେଲେ ଟୁ ପାଇଲେ, ଏ ହେଲା ଏକ୍ସ, ବି ପାଇଲେ କେତେ? 1/2 ବି ପାଇଗଲେ। ସୂତ୍ର ଅନୁସାରେ ବିର ସ୍କୋୟାର ଦରକାର, ତାହେଲେ ଏହାକୁ ଗୋଟେ ସ୍କୋୟାର କରିବି, 1/2ର ସ୍କୋୟାର ଏପଟେ କଲି, ସେପଟେ ଗୋଟେ। କାହିଁକି ନା ଉଭୟ ପାଶରେ ନ କଲେ କ'ଣ ସମାଧାନ କରିହେବନି। ଏପଟେ ଯଦି କଲେ ନା ସେପଟେ ବି କାଟିଦେଲେ ଜିରୋ ହେଇଯାଉଛି, ତେଣୁ କାଟିଦେଲେ ୱାନ୍ ହେଇଯାଉଛି। ତେଣୁ ଏପଟେ ଗୋଟେ 1/2ର ସ୍କୋୟାର ମିଶାଇଲି, ଏପଟେ 1/2 ଲେଖିଲି, ଉଭୟ ପାର୍ଶ୍ୱରେ 1/2ର ବର୍ଗ ଯୋଗ କରାଗଲା। ପିଲାମାନେ, ବୁଝିପାରିଲ? ଏଥର ଯିବା ନେକ୍ସଟ। ତାହେଲେ ଏର square plus 2 a b plus b square କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ, ବି ହେଲା 1 ବାଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଠି ଏକକୁ ଦୁଇଥର ଗୁଣିଲେ 1, ଦୁଇକି ଦୁଇଥର ଗୁଣିଲେ 4, ମିଶାଣ ଛଅକୁ 6 ହେଇଗଲା। ପିଲାମାନେ, ଏଥର ଯିବା ନେକ୍ସଟ ଷ୍ଟେପକୁ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏପଟେ ଆର ଭଗ୍ନାଂଶ ମିଶାଣ ୟାକୁ ମିଶାଇ ଦିଅ, ଲସ୍ ହେଇଗଲା 4, ଚାରି କେ ଚାରି 1, ପ୍ଲସ୍ 1 ଚଉ 4, 6 ଚଉ 24, ମିଶାଇଲେ 24 1 25/4। ଆମେ ଜାଣିଛେ ସ୍କୋୟାରଟା ସେପଟକୁ ଗଲେ କ'ଣ ହେଇଯିବ? Root over. Root over ହେଇଯିବ ମାନେ ଆମେ କ'ଣ କରିବା ନା, ଏପଟେ ରହିଲା x plus 1/2 equal to, ଏପଟେ ଅଛି 25/4ର ହୋଲ୍ ରୁଟ୍। ରୁଟ୍ ଓଭର ପିଲା ଦେଲା ମାନେ ଦେବ କ'ଣ? ପ୍ଲସ୍ ମାଇନସ୍ ଚିହ୍ନ ଦେବ। ତାହେଲେ x plus 1 by x 25 ହେଉଛି କାହା ରୁଟ୍ ଓଭର? 5ର, 4 ହେଉଛି 2ର, ପ୍ଲସ୍ ମାଇନସ୍ ସେମିତି ରହିଲା। ଆମର ପ୍ଲସ୍ରେ ଉତ୍ତର ବାହାରିପାରେ, ମାଇନସ୍ରେ ବି ବାହାରିପାରେ। ତାହେଲେ ହେଇଗଲା। ଏ ପଦଟା ଏଥିରେ ଭିତରେ ଅଛି, ଆମର ଖାଲି ଏକ୍ସ ଦରକାର ନା, ଏକ୍ସର ମାନ, ଏ ପଦଟାକୁ ବାହାରକୁ ନେବା। ତାହେଲେ ପ୍ଲସ୍ 1/2 ବାହାରକୁ ଗଲେ କ'ଣ ହେଇଯିବ? ମାଇନସ୍ 1/2। ବାହାର ମାନେ ସମାନ ଏପଟକୁ ଆଇଲା। ଆମେ ଜାଣିଛେ ସମାନ ଏପଟକୁ ସେପଟ ହେବ ମାନେ କ'ଣ ଚିହ୍ନ ବଦଳିଯିବ। ଅଛି ପ୍ଲସ୍ ମାଇନସ୍ 2 ଅଛି, ପ୍ଲସ୍ ମାଇନସ୍ 5/2 ଅଛି। ତାହେଲେ ଗୋଟେ ଏଥିରେ ପ୍ଲସ୍ରେ ବାହାର କରିବା, ଗୋଟେ ମାଇନସ୍ରେ ଗୋଟେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1/2 ପ୍ଲସ୍ 5/2 ବା ମାଇନସ୍ 1/2 ମାଇନସ୍ରେ ମାଇନସ୍ 5/2। ତାହେଲେ ଦୁଇ ଦୁଇ ଲସ୍ ହେଲା 2, ମାଇନସ୍ 1 ପ୍ଲସ୍ 5, ଦୁଇ ଦୁଇ ଲସ୍ ହେଲା ମାଇନସ୍ 5, ମାଇନସ୍ 5 1 ପ୍ଲସ୍ 5 4, ତଳେ ଅଛି 2, କଟିଲେ 2। ଏଠାରେ ମାଇନସ୍ 1 ମାଇନସ୍ 5 ମାଇନସ୍ 6 ବାଇ 2, 2 3 6, ମାଇନସ୍ 3। ଏଥର ଏକ୍ସ ଆମର କେତେ ହେଲା? 2 ବା ମାଇନସ୍ 3। ତେଣୁ ସମୀକରଣର ସମାଧାନ ହେଲା 2 କମା ମାଇନସ୍ 3 ବା ତମେ ଯାହା ଲେଖିପାରିବ। ପିଲାମାନେ, ବୁଝିପାରିଲ? ଇଏ ହେଲା ଆମର ପୂର୍ଣ୍ଣବର୍ଗରେ କେମିତି ପ୍ରକାଶ କରିକି ସମାଧାନ କରିବା। ଆଇ କଲା, ସେକେଣ୍ଡ I ଏଥର କରିବା। ସେକେଣ୍ଡ ଆଇରେ ଦେଇଛି 2x square minus 9x plus 4 equal 0। ତାହେଲେ ଆମର ଖାଲି ଏକ୍ସ ସ୍କୋୟାର ଦରକାର ପିଲାମାନେ। ହଁ, ତାହେଲେ ଟୁଟା କାଟିଦେବା। ତାହେଲେ ନା, ପ୍ରଥମେ ଏ ଷ୍ଟେପ୍ଟାକୁ ବାହାର କରିନେବା। 2x square minus 9x ହେଲା, ଫୋର୍ଟା ବାହାରକୁ ହେଲା, ମାଇନସ୍ ଫୋର୍। ତାପରେ ଆମର କ'ଣ ଖାଲି ଏକ୍ସ ସ୍କୋୟାର ଦରକାର। ତାହେଲେ ଏପଟେ ଗୋଟେ ଟୁ ହରିଦେବି। ଟୁ ହରିଦେଲେ ଏଇଟା କ'ଣ କଟିଯିବ, ଏକ୍ସ ସ୍କୋୟାର ବଳିବ। ତାହେଲେ ଏପଟେ ବି ଗୋଟେ ଟୁ ହରିବି। ତାହେଲେ 2x square minus 9x by 2 minus 4 by 2। ଉଭୟ ସେ ଟୁ ସମାଧାନ କଲେ ଏକ ହେଇଯାଉଛି। ତେଣୁ ଆମ ସମାଧାନ ପାଇଁ ମୁଁ ଏପଟେ ଦୁଇ ହରିଲି, ଏପଟେ ବି ଦୁଇ ହରିଲି, ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କରାଗଲା। ତାହେଲେ ଏଠି ଭାଗ ହେଲା, ଇ ଦୁଇଙ୍କର ଗୋଟିଏ ନା, ଆକୁ ଅଲଗା କଥା। 2x square by 2 କରିଦେଲେ minus 9x by 2, ଏଠି ରହିଲା ମାଇନସ୍ ଫୋର୍ ବାଇ ଟୁ। ତାହେଲେ ଏଠି ଟୁ ଟୁ କଟିଗଲା, ବଳିଲା ଏକ୍ସ ସ୍କୋୟାର। ନାଇନ୍ ଟୁ ତ କଟୁନି, minus 9x by 2 ରହିଲା। ଏଠି ଦୁଇ ଦୁଗୁଣେ ଚାରି, ଦୁଇ କଟିଲା, ମାଇନସ୍ ଦୁଇ, ମାଇନସ୍ ଦୁଇ। ପିଲାମାନେ, ବୁଝିହେଲା ନା ବୁଝିପାରୁନ? ଆକୁ ଧୀରେ ଧୀରେ କରିବ, ସବୁ କ'ଣ ବୁଝିଯିବ। ଭିଡ଼ିଓଟାକୁ ବାରମ୍ବାର ଦେଖିବ, ସବୁ ବୁଝିଯିବ। ତାହେଲେ x square minus 9x by 2 minus 2। ତାହେଲେ ଏଇ ଫେଜ୍ ଏଟାକୁ ଆମେ କ'ଣ କରିବା? ଏ ସ୍କୋୟାର ମାଇନସ୍ ଟୁ, ଏଟା minus a square minus two b plus b square ସୂତ୍ର ଅନୁସାରେ ଭାଙ୍ଗିବା। ତାହେଲେ ଏଇଟାକୁ ମନେକର ଏ ହେଲେ ଏର ସ୍କୋୟାର ହେଲା, ମାଇନସ୍ ସୂତ୍ର ଅନୁସାରେ ଟୁ ଏ, ଆମେ ଏକ୍ସ ପାଇଛେ, ଏକ୍ସ ଆଉ ବଳିଲା 9 ବାଇ ଟୁ। ତାହେଲେ 9 ବାଇ ଟୁ ହେଲା ବି। କିନ୍ତୁ ଏଠି ଆମେ ଗୋଟେ ଦୁଇଟା ଗୁଣିଛେ, ନଅଟା ଭାଙ୍ଗୁନି। ତାହେଲେ ଦୁଇଟା ଗୁଣିଛେ ମାନେ ଦୁଇଟା କ'ଣ କରିବି ମୁଁ? ଏଠି ହରିବି ବା ଏଠି ତଳେ ଗୁଣିଦେବି। ତାହେଲେ ବି କେତେ ହେଲା? 9 ବାଇ ଚାରି। ପିଲା ଆମେ ପାଇଗଲ 9 ବାଇ ଚାରି। ଟୁ ଏ ହେଲା ଏକ୍ସ, ବି ହେଲା 9 ବାଇ ଚାରି। ତାହେଲେ 9 ବାଇ ଚାରି ପାଇଲ ମାନେ ଏଇଟା ବି, ଗୋଟେ ବି ସ୍କୋୟାର ଏପଟେ କରିଦେବା ଗୋଟେ। କାହିଁକି ଏପଟେ ଆମର ଦରକାର ହେଉଛି ନା x square minus two b, two a b plus b square, ଗୋଟେ ବି ସ୍କୋୟାର ଦରକାର ହେଉଛି। ତାହେଲେ ଯୋଗ କରିବା ଏପଟେ ଗୋଟେ ମାନେ ସେପଟେ ବି ଗୋଟେ କ'ଣ ଯୋଗ କରିବା। ତାହେଲେ x square minus two a b plus ଏଇ ଯେଉଁ 9 ବାଇ ଚାରି ପାଇଥିଲେ, 9 ବାଇ ଚାରି ଗୋଟେ ସ୍କୋୟାର ହେଇଗଲା, ବି ସ୍କୋୟାର ଦରକାର। ତାହେଲେ ଏପଟେ ଗୋଟେ ଚାରି ସ୍କୋୟାର ଗଲେ ମାନେ ଏପଟେ 9 ବାଇ ଚାରି ସ୍କୋୟାର କରିବି, ମାଇନସ୍ ଟୁ ଟୁ ହେଲା। ଉଭୟ ପାର୍ଶ୍ୱରେ 9 ବାଇ ଚାରିର ବର୍ଗ ଯୋଗ କରାଗଲା। ତାହେଲେ ଏର square minus two a b plus Veer square equal to a minus Veer whole square. ନଅକୁ ଦୁଇଥର ଗୁଣିଲେ 81, 16କୁ ଦୁଇଥର ଗୁଣିଲେ 16, ଏ ସରି, ଚାରିକି ଦୁଇଥର ଗୁଣିଲେ 16, ମାଇନସ୍ ଟୁକୁ ଟୁ। ପିଲାମାନେ, ବୁଝିହେଲା? ଏଥର ଯିବା ଆଗକୁ। ତାହେଲେ ଆର ଲସାଗୁ ନେଇଯାଅ। 16 ଲସାଗୁ ଗଲା 81 ମାଇନସ୍ 32 ଇକ୍ୱାଲ୍ ଟୁ 81ରୁ 32 ହେଲା 49 ବାଇ 16। ତାହେଲେ ଆମର x minus 9 by 4 ସ୍କୋୟାରଟା ସେପଟେ କ'ଣ ପିଲାମାନେ ରୁଟ୍ ଓଭର ହେବ, whole root plus minus whole root। 49 ରହିଯିବ 7, 16 ରହିଯିବ 4, ପ୍ଲସ୍ ମାଇନସ୍ ରହିବ। ତାହେଲେ ଏକ୍ସ ମାଇନସ୍ 9 ବାଇ 4 ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 7 ବାଇ 4। ତାହେଲେ ଆମର ଏକ୍ସ ଦରକାର। ଏପଟେ ଥିଲା ମାଇନସ୍ 9 ବାଇ ଚାରି, ଏପଟ ସମାନ ଏପଟକୁ ଆଇଲେ କ'ଣ ହେଲା? ପ୍ଲସ୍ ହେଲା। 9 ବାଇ ଚାରି ପ୍ଲସ୍ ମାଇନସ୍ 7 ବାଇ ଚାରି ଥିଲା, ରହିଲା। ତାହେଲେ ଏଥିରେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାରିଗଲା। ତାହେଲେ 9 ବାଇ ଚାରି ପ୍ଲସ୍ 7 ବାଇ ନଅ ବା କିମ୍ବା 9 ବାଇ ଚାରି ମାଇନସ୍ 7 ବାଇ ଚାରି, ପ୍ଲସ୍ ମାଇନସ୍ ରହୁଛି ନା, ଦୁଇଟାରେ ଉତ୍ତର ବାହାର କରିବ। ତାହେଲେ ଏଠି ଚାରି ଲସାଗୁ ଗଲା, ନଅ ମିଶାଣ ସାତ, ଚାରି ଲସ ହେଲା ନଅ ଫେଣ ସାତ, ନଅ ସାତ 16 ବାଇ ଚାରି, ନଅରୁ ସାତ ଗଲେ 2 ବାଇ ଚାରି। ତାହେଲେ 16, 16ରୁ ଚାରି ଅଛି, ଚାରିକି 16 କଲେ 16 ଚଉ ଚାରି 16 ଚାରି, ଏଠି ଦୁଇରେ କଲେ ଏକ, ଦୁଇରେ କଲେ ଦୁଇ, 1 ବାଇ ଦୁଇ। ଅତଏବ ସମୀକରଣର ସମାଧାନ ହେଉଛି କେତେ? ଚାରି, ଆଉ ଗୋଟେ ହେଉଛି 1 ବାଇ ଦୁଇ, ଦୁଇଟାକ ହେଇପାରିବ। ଏଥରକୁ ଥାର୍ଡ଼କୁ ଯିବା। 14 x square plus x minus 3 equal to 0। ତାହେଲେ ପ୍ରଥମେ କ'ଣ କରିବା? ଥାର୍ଡ଼ ଷ୍ଟେପ୍ଟାକୁ ବାହାରକୁ ଆଣିବା। ତାହେଲେ 14 ସ୍କୋୟାର ରହିଲା, ପ୍ଲସ୍ ଏକ୍ସ ରହିଲା, ମାଇନସ୍ ତିନି ଭିତରେ ଥିଲା, ବାହାରକୁ ଆସିଲା ପ୍ଲସ୍ ତିନି। ତାହେଲେ ଦେଖିଲ, ଆମର ଏକ୍ସ ସ୍କୋୟାର ଦରକାର, 14ଟାକ ଦରକାର ନାହିଁ, 14ଟାକୁ କ'ଣ କାଟିବା। ତାହେଲେ କ'ଣ କରିବା? ଉଭୟ ପାଶରେ 14 ହରିଦେବା। ତାହେଲେ ଏପଟେ 14 ଏକ୍ସ ସ୍କୋୟାର ବାଇ 14 ପ୍ଲସ୍ ଏକ୍ସ ବାଇ 14 ଇକ୍ୱାଲ୍ 3 ବାଇ 14, ଉଭୟ ପାଶକୁ 14 ଦ୍ୱାରା ଭାଗ କରାଗଲା। ତାହେଲେ ଏଠି 14 14 କଟିଗଲା, ବଳିଲା ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଏକ୍ସ ବାଇ 14, 3 ବାଇ 14 ସେମିତି ରହିଲା। ତାପରେ ଏଇ ଷ୍ଟେପ୍ଟାକୁ ଆମେ କ'ଣ କରିବା? X square plus x by 14କୁ a square plus two a b, a square a plus Veer whole square କରିବା। A square plus two a b plus b square କରିବା। ତାହେଲେ ଏଇଟାକୁ ମନେକର ଏକ୍ସକୁ ଧରିବି ଏ, ଏର ସ୍କୋୟାର ପ୍ଲସ୍ ସୂତ୍ର ଅନୁସାରେ ଟୁ ଟୁ ଏ, ଏ ପାଇଛେ ଏକ୍ସ, ଏକ୍ସ ଆଉ ବି ନାହିଁ ମାନେ କେତେ? ଏକ। ତଳ ଅଛି 14, ତଳ ଅଛି 14। ଏଠି ଗୋଟେ ଦୁଇ ଗୁଣିଲେ, ତାହେଲେ ଦୁଇ ଗୋଟେ ହରିବା, କଟିଗଲେ ଏକ ହେଇଯାଉଛି ନା, ଦୁଇ ହରିବା, ଦୁଇ ହରିବା ତଳେ ଗୁଣିଦେବା। ତାହେଲେ ବି ପାଇଗଲା 1 ବାଇ 28।
ଇକ୍ୱାଲ୍ ଟୁ 3/14। ତାହେଲେ ବି ପାଇଲା 1/28। ତାହେଲେ ଗୋଟେ ବି ସ୍କୋୟାର ଏପଟେ କରିଦେବା। ଆମର a square plus two a b plus b square ଦରକାର ନା ସୂତ୍ର ଅନୁସାରେ ବି ସ୍କୋୟାର। ତେଣୁ ଗୋଟେ ବି ସ୍କୋୟାର ଏପଟେ ମିଶାଇଦେବା, ସେପଟେ ଗୋଟେ ବି ସମାନ ସେପଟେ ଗୋଟେ ମିଶାଇଦେବା। ତାହେଲେ ଏର square plus two a b plus b ହେଲା 1/28 square equal to 1/28 square plus 3/14। ଲେଖିଦେବା, ଉଭୟ ପାଶରେ 1/28ର ବର୍ଗ ଯୋଗ କରାଗଲା, ହେଇଗଲା। ତାପରେ ଆମର ଯିବା ଏର square plus two a b plus b square, a plus Veer whole square, ଏ ହେଲା ଏକ୍ସ, ବି ହେଲା 1/28ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏକକୁ ଗୁଣିଲେ ଏକ, 28କୁ ଦୁଇଥର ଗୁଣିଲେ 28 ବର୍ଗ କେତେ? 784 ପ୍ଲସ୍ 3/14 ସେମିତି ରହିଲା। ତାହେଲେ ଏକ୍ସ ପ୍ଲସ୍ 1/28 ହୋଲ୍ ସ୍କୋୟାର ରହିଲା, ଏହାର ଲସାଗୁ ନେଇଯାଅ। 784 ପ୍ଲସ୍ ଆଉ 14ର ଲସାଗୁ 784, 784 84 ଏକ, ଏକକୁ ଗଲେ ଏକ, 14କୁ 784 ହେଲେ ହରିବ ଗଲେ ତିନି ହେଲେ 168, ମିଶାଇଲେ 168, ଏକ 169, ତଳେ ହେଲା 784। ତାହେଲେ ସ୍କୋୟାରଟା ଏପଟେ ହେଲେ ବର୍ଗମୂଳ ବା ରୁଟ୍ ଓଭର ହେଇଯିବ। ତାହେଲେ ଏକ୍ସ ପ୍ଲସ୍ 1/28 equal to plus minus 169 by 784ର whole root two. ତାହେଲେ 16 କାହାର 169 କାହାର ହେଇଯିବ? 13ର, 784 28ର। ଏକ୍ସ ପ୍ଲସ୍ 1/28 equal to plus minus 13/28। ତାର ଆମର ଖାଲି ଏକ୍ସ ଦରକାର, 1/28 ଭିତରେ ଅଛି, ତାକୁ ବାହାର କଣ ମାଇନସ୍ ପ୍ଲସ୍ ଥିଲା, ବାହାର ଗଲା ମାଇନସ୍ 1/28 ଅଛି, ପ୍ଲସ୍ ମାଇନସ୍ 13/28। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ଦେଖ ପିଲାମାନେ, ମାଇନସ୍ 1/28 ଗୋଟେ ପ୍ଲସ୍ରେ ପ୍ଲସ୍ 13/28 ବା ମାଇନସ୍ 1/28 ଆଉ ଗୋଟେ ମାଇନସ୍ରେ ମାଇନସ୍ 13/28। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଲସ୍ ହେଇଗଲା, ଲସ୍ ହେଇଗଲା ମାଇନସ୍ ଏକ ପ୍ଲସ୍ 13 ବା 28 ଲସ୍ ହେଇଗଲା, ମାଇନସ୍ ମାଇନସ୍ ଏକ ପ୍ଲସ୍ 13 12/28 ବା ଆଉ ଗୋଟେ ହେଇଯିବ ମାଇନସ୍ 14/28। ତାହେଲେ କଟିଲେ ତିନି ଚାରି ଗଲା, ଚାରି ତିରି 12, ଚାରି ସତା 28 କଟୁଛି, 14 ଦୁଗୁଣ 28, ମାଇନସ୍ ମାଇନସ୍ 1/2। ଅତଏବ ସମୀକରଣ ସମାଧାନ କେତେ? ଦୁଇଟା ହେଉଛି ମାଇନସ୍ 3/7, ଆଉ ଗୋଟେ ହେଉଛି କ'ଣ ମାଇନସ୍ 1/2। ଅତଏବ ପିଲାମାନେ ଲେଖିଦେବା। ଅତଏବ ସମୀକରଣ ସମାଧାନ ହେଉଛି 7/3 ବା ମାଇନସ୍ 1/2। 4 ନମ୍ବର ଆଇଭିକୁ ଯିବା। Three x square minus 32 x plus 12 equal to 0। ତାହେଲେ 12ଟାକୁ ଆମେ ବାହାରକୁ ଆଣିବା। ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ 32 ଏକ୍ସ ରହିଲା, 12ଟା ଭିତରେ ଅଛି, ବାହାରକୁ ଗଲା ମାଇନସ୍ 12। ତାହେଲେ ହେଇଗଲା। ଏଠି ଆମର ଥ୍ରୀ ଦରକାର ନାହିଁ, ଖାଲି ଏକ୍ସ ସ୍କୋୟାର ଦରକାର। ତାହେଲେ କ'ଣ ଥ୍ରୀ ଗୋଟେ ହରିଦେବା। ତାହେଲେ ଉଭୟ ପାର୍ଶ୍ୱରେ ମୁଁ ତିନି ହରିଦେଲି। Three square by three minus 32 x by three equal to minus 12/3। ତାହେଲେ ଏଠି ଆମର ତିନି ତିନି କଟିଗଲା, ବଳିଲା ଏକ୍ସ ସ୍କୋୟାର। ଏଠି କଟୁନି ସେମିତି, ମାଇନସ୍ 32 ବାଇ ତିନି, 32 ଏକ୍ସ ବାଇ ତିନି ରହିଲା। ଏପଟେ ତିନି ଚଉ 12, ମାଇନସ୍ ମାଇନସ୍ ଚାରି ହେଇଗଲା। ତାହେଲେ ଏଇ ଷ୍ଟେପ୍ଟାକୁ ଆମେ କ'ଣ ଏର ସ୍କୋୟାର ଏଠି minus minus two a b plus b square ସୂତ୍ର ଅନୁସାରେ ଭାଙ୍ଗିବା। ତାହେଲେ ଏର ସ୍କୋୟାର ଏକ୍ସର ସ୍କୋୟାର ମନେକର ଏ ଏକ୍ସ ସ୍କୋୟାର ମାଇନସ୍ ଟୁକୁ ଟୁ ଏ, ଏ ହେଲା କେତେ? ଏକ୍ସ ପାଇଥିଲେ ଏକ୍ସ। 32ରୁ ଦୁଇ ପଳେଇ ଆଇଲା, ଆଉ ରହିଲା କେତେ? ଦୁଇ ଭାଗ ପଳେଇ ଆଇଲା। ଆଉ ରହିଲା କେତେ ଭାଗ? 16 ଭାଗ। 16 ଦୁଗୁଣେ 32 ନା, 16 ଭାଗ, ତଳ ଅଛି ତିନି। ତାହେଲେ ଏଇଟା ହେଲା ବି, ଏ ପଦଟା ହେଲା କ'ଣ ଆମର ବି। ଏଠି ଆଉ କି ତଳେ ଦେଖ, ଏଠି ମୁଁ ଦୁଇ ଗୁଣିନେ, ଦୁଇ ସୂତ୍ର ଅନୁସାରେ ଆସିଲା। ଏଠି କିନ୍ତୁ 32 ଦୁଇ ଭାଗ ପଳେଇ ଆଇଲା, ଏଇଟା କଟି ଯାଉଛି, ଛିଣ୍ଡି ଯାଉଛି। ଆଉ ଏଠି ତଳେ ଆମ କ'ଣ ପୂର୍ବ କୋଶ୍ଚିନ୍ କ'ଣ ତଳେ ଗୋଟେ ଦୁଇ ଗୁଣୁଥିଲେ ମାନେ ଦୁଇ ହରୁଥିଲେ, ଏଠି କିନ୍ତୁ ହରିଆନି। କାହିଁକି ନା ଯଦି 32ଟାକୁ ଆମେ ଭାଙ୍ଗିଦେଲେ ସେଠି ଅଲଗା ସଂଖ୍ୟା ନା, ମାନେ ଅଯୁଗ୍ମ ସଂଖ୍ୟା ଭାଙ୍ଗୁନଥିଲା, ସେଥିପାଇଁ ତଳେ ଗୋଟେ ଗୁଣୁଥିଲେ। ଏଠି 32 ଭଙ୍ଗିଗଲା, 32 ଦୁଇ 16 ହେଇଯାଉଛି। ଦେଖ, ଦୁଇ 16, ଦୁଇ ଭାଗ ପଳେଇଗଲା, ଆଉ ରହିଲା କେତେ? 16 ଭାଗ। 16 ଭାଗ ରହିଲେ ତଳେ, ତାହେଲେ ଆମର ବି ହେଲା କେତେ? 16/3। ତାହେଲେ ବି ପାଇଗଲେ। ଏପଟେ ଗୋଟେ ବି ସ୍କୋୟାର, ଏପଟେ ଗୋଟେ ବି ସ୍କୋୟାର କରିଦେବା। ତାହେଲେ ଏପଟେ ଗୋଟେ ୱାନ୍ 16/3 ହୋଲ୍ ସ୍କୋୟାର କଲି, ସେପଟେ 16/3 ହୋଲ୍ ସ୍କୋୟାର କଲି, ମାଇନସ୍ ଚାରି କି ମାଇନସ୍ ଚାରି ହେଲା। ଲେଖିବ ଉଭୟ ପାର୍ଶ୍ୱରେ 16/3ର ବର୍ଗ ଯୋଗ କରାଗଲା। ତାହେଲେ a square minus two a b plus b square ପାଇଗଲେ। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, 16କୁ ଦୁଇଥର ଗୁଣିଲେ 256, ତିନି ଦୁଇଥର ଗୁଣିଲେ ନଅ, ମାଇନସ୍ ଚାରି କି ଚାରି। ତାହେଲେ ଇମ୍ପ୍ଲାଇଜ୍ ସପିଲେ ସବୁ ଇମ୍ପ୍ଲାଇଜ୍ ଟୁ ଦେବା। Implies to x minus 16/3 whole square equal to ଲସାଗୁ ନେଇଯାଅ, ନଅ ଗଲା, 256 ମାଇନସ୍ 36, 56 36 220 ବାଇ ନଅ। ତାହେଲେ ଏକ୍ସ ମାଇନସ୍ 16/3 ଅଛି, ସ୍କୋୟାରଟା ସେପଟେ ହୋଲ୍ ରୁଟ୍ ହେଇଯିବ। ଏକ୍ସ ମାଇନସ୍ 16/3 ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 220 ବାଇ ନଅର ହୋଲ୍ ରୁଟ୍। 220ର କାହାର ଛିଣ୍ଡୁନି, ତାହେଲେ 220ର ରୁଟ୍ ରହିଲା, ନଅ ହେଉଛି ତିନିର, ପ୍ଲସ୍ ମାଇନସ୍ ରୁଟ୍ 220 ବାଇ ତିନି, ଖାଲି 220 ରୁଟ୍ ରହିଲା।
ଆମର ଖାଲି ଏକ୍ସ ଦରକାର, ମାଇନସ୍ 16 ବାଇ 3 ଭିତରେ ଥିଲା, ବାହାରକୁ ନେଇଯାଅ, ପ୍ଲସ୍ 16 ବାଇ 3 ପ୍ଲସ୍ ମାଇନସ୍ ରୁଟ୍ 220 ବାଇ 3 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 16 ବାଇ 3 ପ୍ଲସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବାହାରିଲା, ପ୍ଲସ୍ ହେଲେ ରୁଟ୍ 220 ବାଇ 3 ବା 16 ବାଇ 3 ମାଇନସ୍ 2 ରୁଟ୍ 20, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତାହେଲେ ଏଠି 3 କମନ୍ ନେଇଯିବା, 16 ପ୍ଲସ୍ 220 ରୁଟ୍ 220 ବା ଏଠି ସେମିତି 1 ବାଇ 3 କମନ୍ ଲଗେଇଦେବା, 16 ମାଇନସ୍ ରୁଟ୍ 220। ଇଏ ହେଲା ଆମର ଉତ୍ତର। ଅତଏବ ସମୀକରଣ ସମାଧାନ ହେଉଛି, ଲେଖିଦେବ ଏଇଠି। ଅତଏବ ସମୀକରଣ ସମାଧାନ ଗୋଟେ ହେଲା 1 ବାଇ 3 16 ପ୍ଲସ୍ ରୁଟ୍ 220, ଆଉ ଗୋଟେ ହେଲା 1 ବାଇ 3 16 ମାଇନସ୍ ରୁଟ୍ 220। ଇଏ ହେଲା ଅତଏବ। ଭି ନମ୍ବରକୁ ଯିବା। X square plus 2 p x minus 3 q x minus 6 p q equal 0। ଏଟା ପିଲାମାନେ କ୍ୟୁ। ତାହେଲେ ଏଠି ଚାରିଟା ଷ୍ଟେପ୍ ହେଲା, 1, 2, 3, 4। ଆକୁ ତିନିଟା ଷ୍ଟେପ୍ କରିବା, ତାପରେ ସମାଧାନ କରିବା। ତାହେଲେ x square 2 p x minus 3 ଅଛି, ଏଥିରୁ କ'ଣ ଅଛି ଦେଖିଲା ପିଲାମାନେ? ଏକ୍ସ କମନ୍ ନେଇଗଲି, ବଢ଼ିଲା 2 p minus 3 q, x ପଳେଇଛି। ଏଠି ମାଇନସ୍ 6 ପି କ୍ୟୁ ବାହାରକୁ ଆଣିଲେ, ଆମର ତୃତୀୟ ପଦକୁ ବାହାର ଆଣିଦେଲା, ବାହାରକୁ ଆଣିଲେ ହେରି। ତାହେଲେ ଏର ସ୍କୋୟାର, ଏଇଟା ଗୋଟେ ପଦ, ଏଇ ଗୋଟେ ପଦ, ତାହେଲେ ଏଠି କିଛି ହରିବା ଦରକାର ନାହିଁ, ଆମର ଏକ୍ସ ସ୍କୋୟାର ଅଛି ନା, ସ୍କୋୟାର ଏଇଟା ହେଲା ଏର ସ୍କୋୟାର ପ୍ଲସ୍ ସୂତ୍ର ଟୁ ଏ ହେଲା ଏକ୍ସ, ଆଉ ଏତକ ବଳିଲା କ'ଣ ବି, 2 p minus 3 q। ଏଠି ଦୁଇଟା ଗୁଣିଲେ ଦେଖ ପିଲା, ଏଠି ଦୁଇ ଥିଲା, ଦୁଇ ନଥିଲା, ତାହେଲେ ଦୁଇଟା ଗୋଟେ ହରିଦେବା, କଟିଲେ ଏକ ହେଇଯିବ। ତାହେଲେ ଦୁଇଟା ହରିଲେ, ତାହେଲେ ବି କେତେ ପାଇଲେ? 2 p minus 3 q by 2 b ପାଇଲେ। ତାହେଲେ ଗୋଟେ ବି ସ୍କୋୟାର ଏପଟେ ଯୋଗ କରିବା, ଗୋଟେ ବି ସ୍କୋୟାର ସେପଟେ ଯୋଗ କରିବା। ତାହେଲେ 2 p minus 3 q by 2 whole square equal to 2 p minus 3 whole square plus 6 p q ଥିଲା, ସେମିତି ରହିଲା। ତାହେଲେ a square plus 2 a b plus b square, a plus Veer whole square, ଏ ହେଲା ଏକ୍ସ, ବି ହେଲା 2 p minus 3 q by 2ର whole square equal to ଏଠି 2 p minus 3 whole square, a square minus 2 a b plus b square କରିଦେଲି। ହଁ, ଏ ସ୍କୋୟାର ଟୁ ପିର ସ୍କୋୟାର, ଏଇଟା ଥ୍ରୀ କ୍ୟୁର ସ୍କୋୟାର, ଏଇଟା ଥ୍ରୀ। ଉତ୍ତର ଡାଇରେକ୍ଟ କରିଦେଇଥିଲେ, ତୁମେ କ'ଣ ଧାରା କରିବ। 2 p plus 6 p ରହିଲା। ତାହେଲେ ଏଇଟା ଟୁ ପିର ସ୍କୋୟାର ଫୋର୍ ପି ସ୍କୋୟାର, ଦୁଇ ଚାରି ତିନି 12, ମାଇନସ୍ 12 ପି, ସରି, ଏଇଟା ମାଇନସ୍ ଅଛି, ମାଇନସ୍ ଥ୍ରୀ କ୍ୟୁ, ଥ୍ରୀ କ୍ୟୁର ହୋଲ୍ ସ୍କୋୟାର, ନାଇନ୍ କ୍ୟୁର ସ୍କୋୟାର ପ୍ଲସ୍ ଏଠି ଲସାଗୁ ନେଇଗଲି କେତେ? ଚାରି ନେଇକି ଆକୁ ମିଶାଇ ଦେଲି, ଭଗ୍ନାଂଶ ମିଶାଇ ଦେଲି। ତାହେଲେ x plus 2 p minus 3 whole square equal to 4 p square minus 12 p q plus 24 p q। 24ରୁ 12 ଗଲେ 12 ପି କ୍ୟୁ, 9 ପି ସ୍କୋୟାର, କ୍ୟୁ ସ୍କୋୟାର ରହିଲା ବାଇ ଫୋର୍। ତାହେଲେ ଏକ୍ସ ପ୍ଲସ୍ 24 ମାଇନସ୍ 3 q by 2ର whole square equal to, ପିଲାମାନେ, ଏଇଟାକୁ ଆଉ ଗୋଟେ ଫେଣି ବର୍ଗମୂଳ କରିଦେବା, ଆମକୁ ସହଜ ହେବ। ଫୋର୍ ପି, ଟୁ ପିର ସ୍କୋୟାର, ନାଇନ୍ କ୍ୟୁ, ଥ୍ରୀ କ୍ୟୁର ସ୍କୋୟାର, ଏ ସ୍କୋୟାର ବି ସ୍କୋୟାର ବୋଲେ ଟୁ ଏ ବି ଭାଙ୍ଗିଦିଅ, ଏଇ ମଝିଟାକୁ ଭାଙ୍ଗିଦିଅ, 12 ହେଉଥିବ। ଟୁ ଏ ହେଲା ଏ, ବି ହେଲା ଟୁ ଏ ବି, ଦୁଇ ଚାରି ତିନି 12 ହେଲା, ତଳ ହେଲା ଫୋର୍, ଏମିତି ରହିଲା। ଏଥର ଯିବା ତାହେଲେ x plus 2 p minus 3 କ୍ୟୁର ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ଟୁ ପି ପ୍ଲସ୍ ଥ୍ରୀ କ୍ୟୁର ହୋଲ୍ ସ୍କୋୟାର, ତଳେ ଅଛି ଫୋର୍ ହେଇଯିବ ଟୁର ହୋଲ୍ ସ୍କୋୟାର। ତାହେଲେ ଏପଟୁ ହୋଲ୍ ସ୍କୋୟାର, ଏପଟୁ ହୋଲ୍ ସ୍କୋୟାର କଟିଲା, ନହେଲେ ସ୍କୋୟାରଟା ଏପଟେ ଆସି ରୁଟ୍ ଓଭର ହେଇଯିବ, ରୁଟ୍ ଏଠି ସ୍କୋୟାର କଟିଗଲା। ପିଲାମାନେ ଦେଖ, ଏ ସ୍କୋୟାରଟା ଏପଟେ ଆସେ ନା ହୋଲ୍ ସ୍କୋୟାର, ଏପଟେ ଆସି କ'ଣ ହେବ? ରୁଟ୍ ରୁଟ୍ ହେଇଗଲା, ପ୍ଲସ୍ ମାଇନସ୍ ରୁଟ୍, ତାହେଲେ ରୁଟ୍ ଆଉ ସ୍କୋୟାର କଟିଗଲା। ଆଉ ବଳିଲା ଏକ୍ସ। ଆମର ଖାଲି ଏକ୍ସ ଦରକାର, ଏଇଟା ପଦ ଭିତରେ ଅଛି, ବାହାରକୁ ଆଣିବାରି। 2 p minus 3 q by 2 ଭିତରେ ଥିଲା, ବାହାରକୁ ଆଣିବା, ତାହେଲେ ମାଇନସ୍ ହେଇଯିବ, minus 2 p minus 3 q by 2। ଇଏ ହେଲା plus minus 2 p plus 3 q by 2 ରହିଲା, ହେଇଗଲା। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ତାହେଲେ minus 2 p minus 3 q by 2 ଗୋଟେ ପ୍ଲସ୍ରେ ବାହାର କରିବା, plus 2 p plus 3 by 2 ବା ଆଗ ଏଇଟା ଉତ୍ତର ବାହାର, ତାର ମାଇନସ୍ଟା ବାହାର କରିବା। ତାହେଲେ ମାଇନସ୍ ଟୁ ପି ବନ୍ଧନୀ ଖୋଲିଦେବା, plus 3 q plus 2 p plus 3 q, plus 2 p minus 2 p କ'ଣ ହେଲା? କଟିଗଲା। ଥ୍ରୀ କ୍ୟୁ ଥ୍ରୀ କ୍ୟୁ ହେଇଗଲା ଛଅ କ୍ୟୁ, ତଳେ ଅଛି ଟୁ, ଦୁଇରେ କଲେ ତିନି, ଥ୍ରୀ କ୍ୟୁ। ଗୋଟେ ଆନ୍ସର୍ ଗଲା ଥ୍ରୀ କ୍ୟୁ। ଏଥର ମାଇନସ୍ରେ ଆଉ ଗୋଟେ ବା 2 p minus 3 q, minus ଅଛି, 2 p minus 3 q by 2 minus, ଗୋଟେ ପ୍ଲସ୍ କରିଦେଲେ ଏଇଟା minus 2 p plus 3 q by 2। ତାହେଲେ ଲସ୍ ହେଇଗଲା ଟୁ, ଏ ମାଇନସ୍ ବନ୍ଧନୀ ଖୋଲିଦିଅ, minus 2 p plus 3 q, ଏଇଟା ବନ୍ଧନୀ ଖୋଲିଦିଅ, minus 2 p plus minus minus 3 q ହେଇଗଲା ବାଇ ଟୁ। ଦେଖ, plus 3 q minus 3 q କଟିଗଲା, ବଳିଲା ଏଠି କେତେ? Minus two p minus two p minus four p, ତଳେ ବଳିଲା ଟୁ, ଦୁଇ ଦୁଗୁଣେ ଚାରି, ଟୁ ପି, ଏଠି ମାଇନସ୍ ମାଇନସ୍ ଟୁ ପି। ତାପରେ ଲେଖିଦେବ, ଅତଏବ ସମୀକରଣ ସମାଧାନ କେତେ ହେଇଗଲା? ଗୋଟେ ବାହାରିଛି ଥ୍ରୀ କ୍ୟୁ ବାହାରିଥିଲା ଉପରେ, ଥ୍ରୀ କ୍ୟୁ, ଆଉ ଗୋଟେ ହେଲା ମାଇନସ୍ ଟୁ ପି। ପିଲାମାନେ ବୁଝିପାରିଲ? ଆକୁ ତୁମେ ଘରେ ବାରମ୍ବାର କରିବ। ବାରମ୍ବାର କରିବା ଦ୍ୱାରା ତୁମର ଅଭ୍ୟାସ ହେଇଯିବ, ଯାହାଫଳରେ ତୁମେ କ'ଣ ସହଜରେ ଏଗୁଡ଼ାକ କରିପାରିବ। ଗୋଟେ ଥର କରିଦେଲେ ହେବନି, ଆକୁ ବାରମ୍ବାର ଦୁଇ ତିନି ଥର କରିବ। ଯଦି ଡାଉଟ୍ ଭିଡ଼ିଓକୁ ବାରମ୍ବାର ଦେଖିବ ପିଲାମାନେ, ଆକୁ କରିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରିଦେବ। ଏଥର ଯିବା VI। Root three x square plus 10 x plus eight root three equal to zero। ତାହେଲେ ଆମର ଏକ୍ସ ସ୍କୋୟାର ରୁଟ୍ ଥ୍ରୀ ଦରକାର ନାହିଁ, ତାହେଲେ ରୁଟ୍ ଥ୍ରୀ କାଟିବା। ତାହେଲେ ଉଭୟ ପାଶରେ କ'ଣ କରିବି? ରୁଟ୍ ଥ୍ରୀ ହରିଦେବି। ତାହେଲେ ଏ ପଦଟାକୁ ପ୍ରଥମେ ବାହାର ଆଣିବା ଭାରି, ଥାର୍ଡ଼ ପଦଟାକୁ ବାହାର। ତାହେଲେ root t x three square plus 10 x ରହିଲା, ଏଇଟ୍ ରୁଟ୍ ଥ୍ରୀ ଭିତରେ ପ୍ଲସ୍ ହେଲା, ବାହାର ଗଲା ମାଇନସ୍ ଏଇଟ୍ ଥ୍ରୀ। ଏଥର ଆକୁ କ'ଣ ରୁଟ୍ ଥ୍ରୀ ହରିଦେବା। ଉଭୟ ପାଶରେ ରୁଟ୍ ଥ୍ରୀ ଲେଖିବ, ମୁଁ ଲେଖିନି, ତୁମେ ଲେଖିବ। ଉଭୟ ପାଶରେ ରୁଟ୍ ଥ୍ରୀ ଭାଗ କରାଗଲା। ତାହେଲେ ଏଠି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, ବଳିଲା x square. Root three root three କଟିଗଲା, ବଳିଲା ଏକ୍ସ ସ୍କୋୟାର। ଏଠି plus 10 x by root three equal to ଏଠି ଦେଖ, ଏଠି ରୁଟ୍ ଥ୍ରୀ, ଏଠି ଥ୍ରୀ ବି କଟିଗଲା, ବଳିଲା ମାଇନସ୍ ଆଠ ହେଇଗଲା। ଏଇ ପଦଟାକୁ a square plus two a b plus b square କରିକି ଭାଙ୍ଗିବା। ଏକ୍ସ ଏର ସ୍କୋୟାର ପ୍ଲସ୍ ଟୁ ଏ ହେଲା କେତେ? ଏକ୍ସ ପାଇଛେ, ଏ ଏକ୍ସ ଏ ହେଇଗଲା। ବି ଦେଖ, 10 ଭାଙ୍ଗିଦେଲେ ଦୁଇ ପଳେଇ ଯାଇଛି, ଆଉ ରହିଲା କେତେ? ପାଞ୍ଚ। ପାଞ୍ଚ ତଳେ ଅଛି ରୁଟ୍। ତାହେଲେ ଏଇଟା ହେଲା କ'ଣ? ବି ଆମର ପାଞ୍ଚ ବାଇ ରୁଟ୍ ଥ୍ରୀ ହେଇଗଲା ବି। ଏଇ 10ଟାକୁ ଭାଙ୍ଗିଦେଲେ ନା ଏଇଟା ଛିଣ୍ଡି ଯାଉଛି, ଯୁଗ୍ମ ସଂଖ୍ୟା, ଦୁଇ ଆଇଲା, ଆଉ ରହିଲା ଦୁଇ ପଞ୍ଚା 10। ଦେଖ, ଦୁଇ 10, ଦୁଇ ପଞ୍ଚା 10, ଦୁଇ ପଳେଇ ଯାଇଛି, 10ରୁ ଦୁଇ ପଳେଇ ଯାଇଛି, ଆଉ ରହିଲା କେତେ? ପାଞ୍ଚ। ଏଇ ପାଞ୍ଚ ଏଠି ଲେଖିଲି ବାଇ ରୁଟ୍ ଥ୍ରୀ। ଆଉ ଦୁଇ ହରିବାକୁ ପଡ଼ିବନି। କାହିଁକି ପିଲାମାନେ, ବୁଝିପାରିଲେ କି ନାହିଁ? ଆକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝେଇଦେବି, ତୁମେ କରିବ। ପ୍ଲସ୍ ପାଞ୍ଚ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର, ଏଇଟା ବି ପାଇଗଲା ନା? ତାହେଲେ ବିର ସ୍କୋୟାର ଏପଟେ ଗୋଟେ, ଏପଟେ ଗୋଟେ, ଉଭୟ ପାଶରେ ପାଞ୍ଚ ବାଇ ରୁଟ୍ ଥ୍ରୀର ବର୍ଗ ଯୋଗ କରାଗଲା। ଏକୁ ଲେଖିବ। ଏଥର ଯିବା ଆଗକୁ। ତାହେଲେ a square plus two a b plus b square, a plus Veer whole square, X plus ପାଞ୍ଚ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏପଟାକୁ ଲସ୍ ପାଞ୍ଚ ଦେଲେ 25 by three minus ଆଠ ଇକ୍ୱାଲ୍ ଟୁ, ଲସାଗୁ ନେଇଯାଅ, ତିନି 25, ଆଠ ଦୁଇ 24, 24। ତାହେଲେ ଏକ ବାଇ ରୁଟ୍ ଥ୍ରୀ ବାହାରିଲା। ତାହେଲେ ଆମର ସ୍କୋୟାରଟା ସେପଟେ କ'ଣ ରୁଟ୍ ଓଭର ହେଇଯିବ। ତାହେଲେ x plus one by three whole square equal to, ନାଇଁ, ହୋଲ୍ ସ୍କୋୟାର ନୁହେଁ, ସ୍କୋୟାରଟା ଏପଟେ ଆସି root over equal to ଏକ ବାଇ ତିନିର root over plus minus root over। ତାହେଲେ ଏକର ବର୍ଗମୂଳ କେତେ? ସେ ଏକ, ତିନିର ନାହିଁ, ତାହେଲେ ତିନିର ରୁଟ୍ ରହିଲା। ତାହେଲେ ଆମର ଖାଲି ଏକ୍ସ ଦରକାର। ପ୍ଲସ୍ ପାଞ୍ଚ ବାଇ ରୁଟ୍ ଥ୍ରୀ ଅଛି, ବାହାରକୁ ଆଣିବା, ମାଇନସ୍ ପାଞ୍ଚ ବାଇ ରୁଟ୍ ଥ୍ରୀ ହେଇଗଲା। ଏପଟେ ଅଛି plus minus one by root three। ଏତେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ମାଇନସ୍ ପାଞ୍ଚ by root three plus one by root three ବା ମାଇନସ୍ ପାଞ୍ଚ ବାଇ ରୁଟ୍ ଥ୍ରୀ, ଗୋଟେ ମାଇନସ୍ରେ minus one by root three, plus ହେଲା root three minus ପାଞ୍ଚ plus one root three minus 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 one। Minus ପାଞ୍ଚରୁ ଏକ ଗଲେ ମାଇନସ୍ ଚାରି ରୁଟ୍ ଥ୍ରୀ, ଆଉ ଗୋଟେ ହେଲା ମାଇନସ୍ ଛଅ ବାଇ ରୁଟ୍ ଥ୍ରୀ ହେଇଗଲା। ଇଏ ବାହାରିଲା ଏତିକି ଉତ୍ତର, ଏତିକି। ନହେଲେ ଆକୁ କିଛି ଆଉ ଗୋଟେ କ'ଣ ସମାଧାନ କରିବା। କେମିତି? ରୁଟ୍ ଥ୍ରୀ ତଳେ ରହିବନି, ତାକୁ କ'ଣ କରିବା? ଏଠି ଗୋଟେ ରୁଟ୍ ଥ୍ରୀ ଗୁଣିଦେବା, ଏଠି ଗୋଟେ ରୁଟ୍ ଥ୍ରୀ ଗୁଣିଦେବା। ଦେଖ, ଗୁଣିଦେଲେ ଏଠି ଉପରେ ହେଲା minus four root three, root three ଗୁଣିଲେ ଗୋଟେ ତିନି। ଏଠି ସେମିତି ତଳେ ଗୋଟେ ରୁଟ୍ ଥ୍ରୀ, ଉପରେ ରୁଟ୍ ଥ୍ରୀ ଗୁଣିଦେଲି, ହେଲା ମାଇନସ୍ ଛଅ ରୁଟ୍ ଥ୍ରୀ, ତଳେ ଯୋଡ଼େ ରୁଟ୍ ଥ୍ରୀ ଗଲେ ତିନି। ଏଇ ହେଲା ଆମର କ'ଣ ଉତ୍ତର। ଭି ଡବଲ୍ I କୁ ଯିବା। 25 x square plus 30 x plus seven equal zero। ସେଭେନଟାକୁ ବାହାରକୁ ଆଣିଲେ, ମାଇନସ୍ ପ୍ଲସ୍ ସେଭେନ୍ ଥିଲା, ମାଇନସ୍ ସେଭେନ୍। ଏଠି ଆମର ଖାଲି ଏକ୍ସ ସ୍କୋୟାର, 25 ହରିବାକୁ ପଡ଼ିବ। ତାହେଲେ ଉଭୟ ପାଶରେ ମୁଁ 25 ଭାଗ କଲି। ଏଠି ଲେଖିଦେବ, ଉଭୟ ପାଶରେ 25 ଦ୍ୱାରା ଭାଗ କରାଗଲା। ତାହେଲେ 25 25 କଟିଗଲା, ଏଠି ପଡ଼ିଲା ଏକ୍ସ ସ୍କୋୟାର। ଏଠି କଟୁଛି ଦେଖ, ପାଞ୍ଚ 30 କି ପାଞ୍ଚ ହେଲେ ପାଞ୍ଚ ଶହ, ପାଞ୍ଚ ହେଲେ ପାଞ୍ଚ ପଞ୍ଚା ଛଅ ବାଇ ପାଞ୍ଚ ଏକ୍ସ। ଏଠି ମାଇନସ୍ ସାତ ବାଇ ପାଞ୍ଚ କଟୁନି, ସେମିତି ରହିଲା ମାଇନସ୍ ସାତ ବାଇ 25। ତାହେଲେ ଏହାକୁ a square plus two a b କରିଦେବା। ଏର ସ୍କୋୟାର ପ୍ଲସ୍ ଟୁ ଏ ହେଲା ଏକ୍ସ। ଦେଖ, ଛଅ ସେମିତି ଛଅକୁ ଭାଙ୍ଗିଦେବା, ଦୁଇ ତିନି, ଦୁଇ ଅଛି ନା? ଦୁଇ ମାନେ ଦୁଇ କାହିଁ କଲେ ନା ଦୁଇ ଦରକାର ଏଠି, ଦୁଇ ଆଉ ରହିଲା କେତେ? ତିନି। ତାହେଲେ ବି ହେଇଗଲା ତିନି, ତଳେ ଅଛି ପାଞ୍ଚ। ବି ହେଇଗଲା ତିନି ବାଇ ପାଞ୍ଚ। ତାହେଲେ ଉଭୟ ପାଶରେ ବି ସ୍କୋୟାର ଗୋଟେ ଯୋଗ କର, ସେପଟେ ତିନି ବାଇ ପାଞ୍ଚ ସ୍କୋୟାର ଯୋଗ କଲା, ଏପଟେ ଗୋଟେ ଯୋଗ କରାଗଲା। ତାହେଲେ a square plus two a b plus b square, a plus Veer whole square, ତିନି ଦୁଇ ତିନି ନଅ ବାଇ ପାଞ୍ଚ ଦୁଇ ତିନି 25, ଅଛି ସାତ ବାଇ 25। ଲସାଗୁ ମିଶାଇ ଦେଲେ ଦୁଇ ବାଇ 25। ତାହେଲେ ଆମର ଏକ୍ସ ପ୍ଲସ୍ ଥ୍ରୀ ବାଇ ପାଞ୍ଚ ଦରକାର, ଏପଟେ ହେଲେ ରୁଟ୍ ଓଭର ହେଇଯିବ, Plus minus 2 by 25 root over। Tour route ନାହିଁ, ସେମିତି ରହିଲା। ଟୁର ରୁଟ୍ ରହିଲା, 25 ହେଉଛି ପାଞ୍ଚର, 25 ରୁଟ୍ ଉଠିଗଲା। ଆମର ଖାଲି ଏକ୍ସ ଦରକାର। ପ୍ଲସ୍ 3 ବାଇ 5 ବାହାରୁ ଗଲେ ମାଇନସ୍ 3 by 5, plus minus root 2 by 5। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ବାହାର କରିବା। Minus 3 by 5 plus 2 by 2 5, plus ହେଇଗଲା ଏତିକି। ଆଉ ଗୋଟେ ହେଲା ମାଇନସ୍ 3 by 2, 3 by 5 minus root 2 by 5, plus ହେଇଗଲା ଏତିକି। ଦୁଇଟାକୁ ଉତ୍ତର ଅତଏବ ଲେଖିଦେବ। ଭି ଟ୍ରିପୁଲ୍ ଆଇକି ଯିବା। 3 a square plus a square plus 8 a b x plus 4 b square equal to 0, a not equal to 0, a 0 ହେବନି। ତାହେଲେ ଆମର ଏକ୍ସ ସ୍କୋୟାର ଦରକାର, ଥ୍ରୀ ଏ ସ୍କୋୟାର ଅଛି, ତାହେଲେ ଥ୍ରୀ ଏ ସ୍କୋୟାର ଗୋଟେ ହରିଦେବା ଉଭୟ ପାର୍ଶ୍ୱରେ। ଆଗ ପ୍ରଥମେ ଏ ଷ୍ଟେପ୍ଟାକୁ ବାହାରକୁ ଆଣିବାରି ଆଣିଲେ, ପ୍ଲସ୍ ଥିଲା ଭିତରେ, ବାହାରକୁ ଗଲା ମାଇନସ୍ ଫୋର୍ ବି ସ୍କୋୟାର। ତାପରେ ଥ୍ରୀ ଏ ସ୍କୋୟାର ଉଭୟ ପାର୍ଶ୍ୱରେ ମୁଁ ହରିଲି। ଥ୍ରୀ ଏ ସ୍କୋୟାର କଟିଗଲା, ଏଠି ଏ, ଏଠି ଏ କଟିଗଲା, ଏଠି କିଛି କଟୁନି। ତାହେଲେ ବଳିଲା ଏକ୍ସ ସ୍କୋୟାର। ଏଠି ଏଇଠି ଏ କଟିଯାଇଛି, ଏଇଠି ବି, ତଳେ ହେଉଛି ଥ୍ରୀ ଏ, ଯୋଡ଼େରୁ ଗୋଟେ କଟିଯାଇଛି, three a x minus four b square, three square ହେଲା। ତାହେଲେ ୟାକୁ a square two a b ଏମିତି କରିବା। ଏର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଆଠ, ଆଠରୁ ଦୁଇ ପଳେଇ ଆଇଲା, ତୁରନ୍ତ ଦୁଇ, ଏ ହେଲା କେତେ? ଏକ୍ସ। ଏଠି ଆଠ ପଳେଇଛି, ଆଉ ରହିଲା ଚାରି। ଆଠରୁ ଦୁଇ ପଳେଇଛି, ଆଉ ଚାରି, ଚାରି ବି, ତଳେ ଅଛି ଥ୍ରୀ। ଆମେ ବି ପାଇଗଲେ ଫୋର୍ ବି ବାଇ ଥ୍ରୀ। ଗୋଟେ ବି ସ୍କୋୟାର ଏପଟେ ଯୋଗ କରିବା, ଗୋଟେ ବି ସ୍କୋୟାର ଏପଟେ ଯୋଗ କରିବା। ତାହେଲେ plus b square x b ହେଲା ଫୋର୍ ବି ବାଇ ଥ୍ରୀ ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ଗଣିତ, 16 b square by 9 square minus four b square। ଲସାଗୁ ଗଲେ ହେଇଯିବ ଫୋର୍ ବି ସ୍କୋୟାର ବାଇ 9 ସ୍କୋୟାର। ସ୍କୋୟାରଟା ଏପଟେ ହେଲେ ରୁଟ୍ ଓଭର ହେଇଯିବ, whole root, plus minus four b square ହେଇଯିବ ଟୁ ବିର, ନଅ ସ୍କୋୟାର ହେଇଯିବ ପ୍ଲସ୍ ଥ୍ରୀ ଆର୍। ତାହେଲେ ଆମର ଏକ୍ସ ଫୋର୍ ବି ଥ୍ରୀ ଦରକାର ନାହିଁ, ଏପଟୁ ବାହାର ବନେଇବା। ତାହେଲେ ମାଇନସ୍ ପ୍ଲସ୍ ଥିଲା, ଏପଟୁ ହେଲା minus four b by three ଅଛି, plus minus two b by three। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବ। ପିଲାମାନେ, ତୁମକୁ ବୁଝେଇ ସାରିଲାଣି, ତୁମେ ଏଥର ମନକୁ ଏଗୁଡ଼ାକ ବାହାର କର। କରିଦେଇଛି, ତଥାପି ଦେଖିନିଅ। କୋଶ୍ଚିନ୍ ନମ୍ବର I ଏକ୍ସକୁ ଯିବା। X square plus x plus b equal to 0, ଏଟା ପିଲା ଜିରୋ। ତାହେଲେ ତୃତୀୟ ଟେବୁଲ ବାହାରକୁ ନେବା। ପ୍ଲସ୍ ବି ଥିଲା, ବାହାରି ଗଲା ମାଇନସ୍ ବି। ଏଟାକୁ a square two a b ଅନୁସାରେ ଭାଙ୍ଗିବା। ଏର ସ୍କୋୟାର ପ୍ଲସ୍ ଟୁ ଏ ହେଲା ଏକ୍ସ, ବଳିଲା ଏ ବି। ଏଠି ଗୋଟେ ଦେଖ, ଟୁ ନଥିଲା, ଆମେ ଟୁ ଗୁଣିଲେ, ତାହେଲେ ଟୁ ଗୋଟେ ହରିବା। ପିଲା ବୁଝିପାରିଲେନି କାହିଁକି ହରା ହେଉଛି ଦୁଇ, କେଉଁଠି ହରା ହେଉନି, ବୁଝିପାରିଲ ନାହିଁ? ଏଠି ଟୁ ନଥିଲା, ଟୁ ଗୁଣିଲେ, କଟିଦେଲେ କେତେ? ଏକ ହେଇଛି। ତାହେଲେ ବି ପାଇଗଲେ ଏ ବାଇ ଟୁ। ତାହେଲେ ବିର ସ୍କୋୟାର ଏପଟେ କରିବା, ଏପଟେ ଗୋଟେ ବି ସ୍କୋୟାର କରିବା। A by tour whole square equal ଏପଟେ ଲେଖିବ। ଉଭୟ ପାଶରେ ଏ ବାଇ ଟୁର ହୋଲ୍ ସ୍କୋୟାର ଯୋଗ କରାଗଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ହେଲା ଏକ୍ସ, ବି ହେଲା ଏ ବାଇ tour whole square equal to air square by four minus b। ଏକୁ ଦୁଇ ଥର ଗଲେ ଏ ସ୍କୋୟାର, ଦୁଇ ଗଲେ ଫୋର୍। ଲସାଗୁ ନିଅ। ଲସାଗୁ ଗଲେ a square minus four b by four ହେଇଗଲା। ଆମ ସ୍କୋୟାରଟା ସେପଟେ ହୋଲ୍ ରୁଟ୍ ହେବ। ଏକ୍ସ ପ୍ଲସ୍ ଏ ବାଇ tour equal to plus minus a square minus four b by four whole root, ପିଲାମାନେ, ହୋଲ୍ ରୁଟ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମର ଏ ବାଇ ଟୁ ଏପଟେ ଦରକାର ନାହିଁ, ଏପଟକୁ ନେଇ ଆସିବା। ମାଇନସ୍ ଏ ବାଇ ଟୁ କାହିଁ ଦରକାର ନାହିଁ? ଆମର ଖାଲି ଏକ୍ସର ମାନ ଦରକାର। ଏପଟେ ଅଛି a square minus four root ଫୋର୍ର route ହେଇଯିବ କେତେ? ଟୁ। ଫୋର୍ ୟାର ରୁଟ୍ ହେଲା, ଖାଲି ଆର ରୁଟ୍ ହେଲା। ଏଥର ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। Minus a by two plus a square minus four b by root by two, ଗୋଟେ minus a by two minus root a square minus four by two। ଗୋଟେ ପ୍ଲସ୍ରେ ବାହାରିଲା ଉତ୍ତର ଏତିକି, ଗୋଟେ ମାଇନସ୍ରେ ବାହାରିଲା ଏତିକି। ଏଥର ଲସାଗୁ ନେଇଯିବ, ଲସାଗୁ ନେଇ ବାହାର କଲ। ପିଲାମାନେ ବୁଝିପାରିଲ? ଏଥର ଶେଷ କୋଶ୍ଚିନ୍ ଏକ୍ସ, 4 ନମ୍ବର ଶେଷ question, x square plus b x equal to a square minus a b। ତାହେଲେ ଏତେ କିଛି ହରିବା ଦରକାର ନାହିଁ। ବି ତୃତୀୟ ଷ୍ଟେପ୍ ବି ବାହାରକୁ ଆଇଛି, ଆଉ କିଛି କରିବା ଦରକାର ନାହିଁ। ଖାଲି ଆମେ କ'ଣ ସୂତ୍ରକୁ ପକାଇବା, a square plus two a b ଅନୁସାରେ ସୂତ୍ର ପକାଇଦେବା। ଏକ୍ସ ଏର ସ୍କୋୟାର ପ୍ଲସ୍ ଟୁ ଏ ହେଲା ଏକ୍ସ, ବଳିଲା ବି, ଏଟା ହେଲା ବି। ଏଠି ଟୁ ନଥିଲା, ଟୁ ଗୁଣିଛି, ତାହେଲେ ଟୁ ଗୋଟେ ହରିଦେବା। ତାହେଲେ ବି ପାଇଗଲେ ବି ବାଇ ଟୁ। ତାହେଲେ ଏପଟେ ଗୋଟେ ବି ବାଇ ଟୁର ହୋଲ୍ ସ୍କୋୟାର, ଏପଟେ ବି ବାଇ ଟୁର ହୋଲ୍ ସ୍କୋୟାର ଯୋଗ କଲେ a square plus two a b plus b square, a plus Veer whole square. ବି କି ଦୁଇ ହେଲେ ବି ସ୍କୋୟାର, ଟୁକୁ ଦୁଇ ଥର ହେଲେ ଚାରି, ଅଛି a square minus a b। Plus ହେଲା four b square plus four square minus four a b, plus ନେଇ ମିଶାଇ ଦେଲେ। ତାହେଲେ x plus b by two whole square equal to four square minus four b, ବାହାର ଥିଲା, ଭିତରକୁ ଆଣିଲେ minus four plus b square। ଆକୁ ସଜେଇ ଦେଲି, ଖାଲି କିଛି କଲିନି, ସଜେଇ ଦେଲି। ଏଥର ଯିବା x plus b by two whole square equal to, ଦେଖ ଏଇଟା four a square, two a square, b square, b square, two a b ଭାଙ୍ଗିଦେବା। ଟୁ ଏ ହେଲା ଟୁ ଏ, ବି ହେଲା ବି, ଫୋର୍ ଏ ବି ହେଲା ମାଇନସ୍ ଫୋର୍ ଏ ବି। ତାହେଲେ two a minus four b by ଫୋର୍ର whole square, ତଳେ ଫୋର୍। ତାହେଲେ x plus b by two whole square ସବୁ ହେଲା plus minus root, whole root ହେବ। ହୋଲ୍ ରୁଟ୍ ହେଲା, ହୋଲ୍ ରୁଟ୍ ହେଲେ two a minus b whole by tour whole root ହେଲେ ହୋଲ୍ ରୁଟ୍ ସ୍କୋୟାର କଟିଗଲା, ବଳିଲା 2 a minus b by କେତେ? ସରି ପିଲାମାନେ, ସରି, ଏଇଟା ଫୋର୍ ହେଉଛି କାହାର ହେଇଯିବ? ଫୋର୍ଟା ହେଇଯିବ ଟୁର ହୋଲ୍ ରୁଟ୍। ତାହେଲେ ଏଠି ଟୁ ହେଇଯିବ। ତାହେଲେ 2 a minus b by tour ଖାଲି ବଳିଲା, ହୋଲ୍ ରୁଟ୍ ସ୍କୋୟାର କଟିଗଲା। ତାହେଲେ ହେଇଗଲା ବି ବାଇ ଟୁ ଆମର ଭିତରେ ଅଛି, ବାହାରୁ ନେଇଯିବା, ମାଇନସ୍ ପ୍ଲସ୍ ଥିଲା, ବାହାର ହେଲା minus b by two plus minus 2 a minus b by two। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ ଏଥର ବାହାର କରିବା। ଦେଖ, ମୁଁ ବାହାର କରିଛି, ପ୍ଲସ୍ ହେଇଗଲା ଦୁଇ ଏତିକି, ଆଉ ଗୋଟେ ହେଲା। ଦେଖ, ଏଠି ମାଇନସ୍ ବି ମାଇନସ୍ ବି, ପିଲାମାନେ ଦେଖ ଭଲ କି, ମାଇନସ୍ ବି ଟୁ ଟୁ ଲସ୍ ହେଲା, minus b plus 2 a minus b। ହଁ, ଏଠି ସେମିତି ଟୁ ଟୁ ଲସ୍ ହେଲା, minus b minus 2 a ଲସାଗୁ ହେଇକି ହେଲା। ପିଲାମାନେ, 4 ନମ୍ବର ସରିଗଲା, ଯିବା ଏଥର 5 ନମ୍ବରକୁ। 5 ନମ୍ବର ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ବୀଜ ବା ମୂଳ ନିରୂପଣ କର। ଏଥର ଗୋଟେ ଗୋଟେ ବିଟ୍ କରିବା। ସମୀକରଣ ଦେଇଛି 4 x square minus 11 x plus 6 equal to 0। ତାହେଲେ ଏଠାରେ ଏ କେତେ? 4, ବି ଇକ୍ୱାଲ୍ ଟୁ ମାଇନସ୍ 11, C equal to 6। ତାହେଲେ ଆମର ସୂତ୍ର ହେଉଛି ଦ୍ୱିଘାତ ସୂତ୍ର, x equal to minus b plus minus b square minus 4 a c ର ରୁଟ୍ ବାଇ ଟୁ। ହେଲା ଆମର କ'ଣ ଦ୍ୱିଘାତର ସୂତ୍ର। ଦ୍ୱିଘାତ ସୂତ୍ର ଏଇଟା। ସେଥିରେ କ'ଣ ମାନ ପକେଇଦେବା, ମାନ ପକେଇକି କ'ଣ ଉତ୍ତର ବାହାର କରିବା। ତାହେଲେ minus b minus b, b ହେଲା କେତେ? ମାଇନସ୍ 11, ମାଇନସ୍ ମାଇନସ୍ ହେଲା, ବି ଜାଗାରେ ପକେଇବା minus 11, plus minus b square minus 11ର whole square minus ଫୋର୍କୁ four ଗୁରଣ ଏ ହେଲା 4, ସି ହେଲା 6 ର whole root divided by two, a ହେଲା 4, ଏ ଜାଗାରେ 4 ମାନ ପକେଇଦେଲେ। ଏଥର ଗୁଣାଗୁଣି କରିଦେବା। ମାଇନସ୍ ମାଇନସ୍ ପ୍ଲସ୍ 11, ମାଇନସ୍ 11 ଦୁଇଥର ଗଲେ 121, ମାଇନସ୍ ପ୍ଲସ୍ ମାଇନସ୍ ନୁହଁ, ଖାଲି ପ୍ଲସ୍ ମାଇନସ୍ ଦୁଇଥର ଗଲେ ପ୍ଲସ୍ ହେଲା 121, 416 ଚଉ କେତେ? 96। ତାହେଲେ 121ରୁ 96 ଗଲେ କେତେ? 25 ରୁଟ୍। ତାହେଲେ 25 କାହାର ହେଇଯିବ? 5ର। ସିଏ 11 ସେମିତି ରହିଲା, 8 8 ସେମିତି ରହିଲା, ତଳେ 2 ଚଉ 8 ହେଇଗଲା। ତାହେଲେ ଗୋଟେ 11 ପ୍ଲସ୍ ମାଇନସ୍ 5 ବାଇ 8 ବାହାରିଲା। ତାହେଲେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ର ଉତ୍ତର ବାହାରିଲା। 11 ପ୍ଲସ୍ 5 ତଳେ 8, 11 ମାଇନସ୍ ମାଇନସ୍ 5 ବାଇ 8। ତାହେଲେ 11 5 16 ବାଇ 8, 11ରୁ 5 ଗଲେ 6 ବାଇ 8। ତାହେଲେ 8 ଦୁଗୁଣେ 16, ଆଉ ଗୋଟେ ଦୁଇରେ ଗଲେ 2 3, ଦୁଇରେ ଗଲେ 2 ଚଉ, ତାହେଲେ 3 ବାଇ 4। ଅତଏବ ଗୋଟେ ହେଲା ଏକ୍ସ ସମାଧାନ, ଗୋଟେ ଏକ୍ସ ଆଉ ଗୋଟେ କେତେ? 3 ବାଇ 4। ପିଲାମାନେ, ତୁମେ ସବୁ ଅତଏବ ଲେଖିଦେବ। ଏଥର ଯିବା ସେକେଣ୍ଡ ବିଟିକି। ସେକେଣ୍ଡ ବିଟ୍ ଦେଇଛି 2 x minus 1 x minus 2 0। ଏ ବନ୍ଧନୀ ମାନେ ଗୁଣନ। ତାହେଲେ ଆମେ କ'ଣ କରିବା? ଗୁଣନ ଜାଣିଛେ, ଗୁଣିଦେବା ଏ ପଦକୁ ଏ ଟୋଟାଲ ପଦ ମାଇନସ୍ ୱାନ୍କୁ ଟୋଟାଲ ପଦ ଗୁଣିକିରି ଗୋଟେ ସମୀକରଣ ବାହାର କରି ତାକୁ ଆମେ କ'ଣ ସମାଧାନ ସୂତ୍ର ପକେଇକି କରିବା। ତାହେଲେ ଗୁଣନ ତୁମେ ଶିଖିଛ, ଅଷ୍ଟମ ନବମରେ ଶିଖିଛ। ତାହେଲେ ଟୁ ଏକ୍ସକୁ ଏକ୍ସ ମାନେ 2 x square, 2 x 2 ହେଲେ minus 4 x, minus 1 x ହେଲେ minus x, minus 1 1 plus 2। ତାହେଲେ 2 x square minus 4 x minus minus 5 x plus 2 equal ସମୀକରଣ ପାଇଗଲେ। ଏଠି ଏ ହେଇଗଲା ଟୁ, ବି ହେଇଗଲା ମାଇନସ୍ 5, ସି ହେଇଗଲା ଟୁ, ଏ ବି ସି ପାଇଗଲେ। ଏଥର ସୂତ୍ର ପକାଅ, x equal to minus b plus minus b square minus 4 a c by 2 a, ଏଇଟା ରୁଟ୍। ତାହେଲେ ମାନ ପକାଇଦେଲି, ମାଇନସ୍ ବି ମାଇନସ୍ ବି ହେଲା, ମାଇନସ୍ ମାଇନସ୍ ହେଲା, ବି ଜାଗାରେ ଅଛି ମାଇନସ୍ 5, ବି କି ମାଇନସ୍ 5 ହେଲା, ବି ଜାଗାରେ ମାଇନସ୍ 5, ପ୍ଲସ୍ ମାଇନସ୍ ବି ହେଲା ମାଇନସ୍ 5 ମାଇନସ୍ 5 ସ୍କୋୟାର ମାଇନସ୍ 4, ଏ ହେଲା ଟୁ ଗୁଣନ ଟୁ, ସି ହେଲା ଟୁ ଗୁଣନ ଟୁ ବାଇ ଟୁ, ଏ ହେଲା ଟୁ, ଏର ମାନ ହେଲା ଗୁଣନ ଟୁ, ମାଇନସ୍ ମାଇନସ୍ ପ୍ଲସ୍ 5, ପାଞ୍ଚକୁ ଦୁଇ ହେଲେ 25, ମାଇନସ୍ ପ୍ଲସ୍ ହେଲା 25, ଚାରି ଦୁଗୁଣା 8, ଦୁଇ ଗୁଣ 16 ମାଇନସ୍ 16, ଦୁଇ ଦୁଗୁଣେ 4, 25ରୁ 16 ଗଲେ 9 ର ରୁଟ୍ ବାଇ 4। ତାହେଲେ ପାଞ୍ଚକୁ ପାଞ୍ଚ ରହିଲା, 9 ରୁଟ୍ କାହାର ହେଇଯିବ? ତିନିର, 3 ବାଇ 4। ତାହେଲେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ତାହେଲେ ଗୋଟେ ହେଲା 5 ପ୍ଲସ୍ 3 ବାଇ 4, ଆଉ ଗୋଟେ ହେଲା 5 ମାଇନସ୍ 3 ବାଇ 4। ତାହେଲେ କାଟିଦେଲେ 8 ବାଇ 4 2, ଗୋଟେ 2 ବାଇ 4 1, 1 ବାଇ 2। ପିଲାମାନେ ବୁଝିପାରିଲ? ଇଏ ହେଲା ସମାଧାନ। ତୃତୀୟ ପଏଣ୍ଟକୁ ଯିବା, ତୃତୀୟ ବିଟ୍, 5 ନମ୍ବର ତୃତୀୟ bit, x square minus 1 plus root x ବନ୍ଧନୀ x plus root 2 equal to 0। ତାହେଲେ ଏ ହେଲା 1, ବି ହେଲା minus 1 plus root 2 plus ଆମର ସି ହେଲା ଖାଲି ରୁଟ୍ ଟୁ। ସୂତ୍ର ପକା, x equal to minus b plus minus b square minus 4 zero whole root 2 by 2 a। ମାନ ପକାଇଦେବା। ବି ଜାଗାରେ କେତେ? 1 plus root 2 minus 1 plus root 2 minus ବାହାର ସୂତ୍ର ଅନୁସାରେ plus 1 plus root 2 minus ୱାନ୍ର ସ୍କୋୟାର ମାଇନସ୍ ଫୋର୍, ଏ ହେଲା ୱାନ୍, ସି ହେଲା ରୁଟ୍ ଟୁ ବାଇ ଟୁ ଗୁଣନ ଏ ହେଲା ଏକ, Minus plus one plus root two ହେଇଗଲା, ପ୍ଲସ୍ ମାଇନସ୍ ଇଏ ହେଇଗଲା one plus root two whole square, ମାନେ a square plus two a b plus b square ସୂତ୍ର ପକେଇଦେଲି। ପିଲାମାନେ, ହେଇଗଲା ନାଇଁ? ବି ସ୍କୋୟାର ରୁଟ୍ ଟୁ ଟୁ ମୁଁ ଡାଇରେକ୍ଟ କରିଦେଲି। ଏଠି ଫୋର୍, ଚାରି କେ ଚାରି, ଚାରି ରୁଟ୍ ଟୁ। ଏଥର ଯିବା ଆଗକୁ। ୱାନ୍ ପ୍ଲସ୍ ରୁଟ୍ ହେଲା, ଇଏ ହେଇଗଲା ୱାନ୍, ଏଠି ଅଛି କେତେ? ଟୁ, ମିଶାଇଦେବା। ଏଠି ଫୋର୍ ରୁଟ୍ ଟୁ ରୁଟ୍ ଟୁ ଗଲେ ଟୁ ରୁଟ୍ ଟୁ ଗଲେ ଟୁ ରୁଟ୍ ଟୁ। ଏଥର ଆଗକୁ ଯିବା। One plus root two equal ଏପଟେ ରହିଲା ସେମିତି, ଇଏ ୱାନ୍ର ସ୍କୋୟାର, ଟୁ ରୁଟ୍ ଟୁ ହେଉଛି, ଏଠି ବି ହେଲା କେତେ? ରୁଟ୍ ଟୁ। ଆରେ ଦେଖ, ଟୁ ଯାହା ରୁଟ୍ ଟୁ ଯୋଉଠି ରୁଟ୍ ଟୁ ସେୟା ବା ରୁଟ୍ର ସ୍କୋୟାର ସେୟା। ତେଣୁ ମୁଁ ଏଠି କ'ଣ କଲି? ରୁଟ୍ର ସ୍କୋୟାର ଟୁକୁ ନେଇଗଲି। ତାହେଲେ ଟୁ ଏ ବି, ଟୁକୁ ଟୁ, ଏ ହେଲା ଏକ, ବି ହେଲା ରୁଟ୍ ଟୁ। ପିଲାମାନେ, ବୁଝିଗଲା ଏଇଟା କେମିତି ଭଙ୍ଗା ହେଲା? ତାହେଲେ ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଏଇଟା ହେଇଗଲା, ୱାନ୍ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଗଲା ବାଇ ଟୁ। ତାହେଲେ a plus b plus a minus Veer whole square ଗୋଟେ ପାଇଗଲେ। ତାହେଲେ ସ୍କୋୟାର ରୁଟ୍ ଟୁ କଟିଗଲା, କଟିଗଲା, ବଳିଲା ୱାନ୍ ପ୍ଲସ୍ ରୁଟ୍ ଟୁ, ଉପରେ ବଳିଲା ୱାନ୍ ମାଇନସ୍ ରୁଟ୍ ଟୁ, ତଳେ ହେଲା ଟୁ। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ଏଥର କ'ଣ ବାହାର କଥା। ଗୋଟେ ପ୍ଲସ୍ ପକେଇ ଏଠି ପ୍ଲସ୍ ପକେଇଲେ ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଏକ ଏକ ଦୁଇ, ତଳ ଅଛି ଦୁଇ, କଟିଗଲା ଏକ। ଆଉ ଗୋଟେ minus one plus two minus ଖୋଲିଗଲେ minus plus ହେଇଗଲା, ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ରୁଟ୍ ଟୁ ରୁଟ୍ ଟୁ, ତଳେ ଅଛି ଟୁ, ଟୁ ଟୁ କଟିଗଲା ରୁଟ୍ ଟୁ, ଗୋଟେ ବାହାରିଲା ୱାନ୍, ଆଉ ଗୋଟେ ବାହାରିଲା ରୁଟ୍ ଟୁ। 5 ନମ୍ବର I V କି ଯିବା। A into a square plus x equal to x a square plus one a not equal to zero। ତାହେଲେ ଷ୍ଟେପ୍ଟା ଭିତରକୁ ଆଣରି, ଏ ସ୍କୋୟାର ପ୍ଲସ୍ ୱାନ୍ ରହିଲା, ଭିତରେ ହେଲା minus x x plus a square plus one ହେଲା। ତାହେଲେ ଦେଖ, ଏଇଟା ଗୁଣିଦେବା, ଏ କୁ ଏକ୍ସ ସ୍କୋୟାର ୱାନ୍ ଗୁଣିଦେଲା, ପ୍ଲସ୍ ଏ କୁ ଏ ଗୁଣି, ଏ କୁ ୱାନ୍ ଗୁଣିଲେ ଏ। ତାହେଲେ ଏକ୍ସ କୁ ଏ ସ୍କୋୟାର ଏ ସ୍କୋୟାର, ଏ ସ୍କୋୟାର ଏକ୍ସ, ଏକ୍ସ କୁ ଏ ଗୁଣିଲେ ଏକ୍ସ। ଦେଖ, ଏ ଏକ୍ସ ସ୍କୋୟାର ହେଲା, ଏଠି ଏ ସରି ଏଠି ଏକ୍ସ, ଏଠି ଏକ୍ସ ଅଛି, କମନ୍ ହେଇଯାଏ। ଏ ପଦଟାକୁ ଏପଟକୁ ଆଣେ, ସି କରିଦେଲି, ଏ ସ୍କୋୟାର, ଏଠି ଏକ୍ସ, ଏଠି ଏକ୍ସ କମନ୍ ହେଲେ ଏ ସ୍କୋୟାର ବଳିଲା, ଏଠି ଏକ୍ସ ପଳେଇଛି, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଏ ହେଲା ଏ, ବି ହେଲା ଷ୍ଟେପ୍ଟା ଏ ସ୍କୋୟାର ମାଇନସ୍ ଏକ୍ସ, ଏଠି ଲେଖିଲେ ଚଳିବ, ଏଠି ଲେଖିଲେ ଚଳିବ, ଯେଉଁଠି ଲେଖି ଚଳିବ, minus a square plus one, c ହେଲା କେତେ? ଏ। ଏ ବି ସି ପାଇଗଲେ। ଏଥର ସୂତ୍ରରେ ପକେଇଦେବା। ସୂତ୍ର ହେଲା x equal to minus b plus minus b square minus four c root by two a। ମାନ ପକେଇବା ଏଥର। ଏଠି ଆମର ବି କେତେ? ମାନେ a square plus one minus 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 ହେଲା minus a square plus one plus b square, ଷ୍ଟେପ୍ର B square minus four, ଏ ହେଲା ଏ, ବି ହେଲା ଏ, ଗୁଣ ବାଇ ଟୁ ଗୁଣନ ଏ, ଏ ହେଲା ଏ। ତାହେଲେ ଏ minus plus a square plus one ହେଇଗଲା, ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଚାରି a square minus four a square ହେଇଗଲା। ତାହେଲେ ଟୁ ଏ ଗୁଣିଲେ ଟୁ ଏ, ତାହେଲେ a square plus one a plus Veer whole square minus four a square। ଏଇଟା ହେଉଛି କାହାର ସ୍କୋୟାର କଲ? ଏ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ଗୋଟେ ସୂତ୍ର ଅଛି ପିଲାମାନେ, ଏ ସ୍କୋୟାର ଏ ପ୍ଲସ୍ ବିର whole square minus four a b, four a b equal to a square minus ୱାନ୍ର whole square. ଗୋଟେ ସୂତ୍ର ଅଛି, ସୂତ୍ର ପଡ଼ିଗଲା। ତାହେଲେ ରୁଟ୍ ରହିଲା, ତାହେଲେ a square plus one root square କଟିଗଲା, ବଳିଲା ଏ ସ୍କୋୟାର ମାଇନସ୍ ବାଇ ଟୁ ଏ। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ, ଗୋଟେ ପ୍ଲସ୍ରେ a square plus one plus a square minus two। ଏଠି କ'ଣ କଟିଲା ଦେଖ, minus one minus plus one କଟିଲା, a square square two a square, ତଳ ଅଛି ଟୁ, ଏଠି ଟୁ ଏ ଟୁ ଏ କଟିଲେ ବଳିଲା ଗୋଟେ ଏ। ଆଉ ଗୋଟେ ମାଇନସ୍ କରିବା, a square plus one minus a square minus one by two a। ବନ୍ଧନୀ ଖୋଲିଦେବା, a square plus one minus a square minus plus a plus a square minus square କଟିଗଲା, ବାଇ ତଳେ ଟୁ ଏ, ଏକ ଏକ ଦୁଇ, ତଳେ ହେଲା ଟୁ ଏ, ଟୁ ଟୁ କଟିଗଲା, ଉପରେ ବଳିଲା କିଛି ନାହିଁ ମାନେ ଏକ, ତଳେ ବଳିଲା ଏ। ତାହେଲେ ଗୋଟେ ବାହାରିଲା ଏ, ଗୋଟେ ବାହାରିଲା one by two, one by a, sorry, one by a। ଭି କି ଯିବା। X six x square plus 11 x plus three equal to zero। ଏଠାରେ a equal to six, b equal to 11, c equal to three। ଏପରେ ମୁଁ ଭୁଲ ଲେଖିଦେଇଥିଲି ତ କାଟି ଦେଇଛି, ଅନ୍ୟମନସ୍କ ହେଇଯାଇଥିଲି। ତାହେଲେ ସୂତ୍ର ହେଲା କ'ଣ? X equal to minus b plus minus b square minus four a c by two a। ଏଥର ମାନ ପକାଇବା। ବି ହେଲା କେତେ? 11, minus minus b minus minus 11, ପ୍ଲସ୍ ମାଇନସ୍ ବିର ସ୍କୋୟାର, 11 ସ୍କୋୟାର ମାଇନସ୍ 4, ଏ ହେଲା 6, 6 ଗୁଣନ ସି ହେଲା 3। ତାହେଲେ 11 ମାଇନସ୍ 11 11 ରହିଲା, 11କୁ 2 ହେଲେ 121, 424, 3 72, 121ରୁ 72 ଗଲେ 49, 49 ରୁଟ୍ ଓଭର କାହାର? 7। 49 ହେଇଗଲା। 121 72 49, 49 ରୁଟ୍ ଓଭର କାହାର ପିଲାମାନେ? 7ର। ତାହେଲେ ମାଇନସ୍ 11 ପ୍ଲସ୍ ମାଇନସ୍ 7 ବାଇ 12, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ମାଇନସ୍ 11 ପ୍ଲସ୍ 7 ବାଇ 12, ଆଉ ଗୋଟେ ମାଇନସ୍ 11 ମାଇନସ୍ରେ କଲେ ମାଇନସ୍ 7 ବାଇ 12, 11ରୁ 7 ଗଲେ ମାଇନସ୍ 4 ବାଇ 12, 11 ମାଇନସ୍ 7 ମାଇନସ୍ 18 ବାଇ 12। କାଟିଦେବା ଏଥର। 4 3 ମାଇନସ୍ 1 ବାଇ 3, 6ରେ କଲେ 6 3, 6ରେ କଲେ 6 2, ମାଇନସ୍ 3 ବାଇ 2। ଇଏ ହେଲା ଆମର ସମାଧାନ। ଭି ନମ୍ବରକୁ ଯିବା। ଭି ନମ୍ବର ଦେଇଛି 2x square plus 41x minus 115 equal to 0। A equal to 2, ଏଠି a equal to 2, b equal to 41, c equal to minus 115। ସୂତ୍ର ପକେଇଦେବା, minus b plus minus b square minus 4 ac by 2 a। ଏଥର ମାନ ପକେଇଦେବା ସୂତ୍ର ଅନୁସାରେ, ମାନେ ବି ଜାଗାରେ ମାଇନସ୍ 41, ବି ଜାଗାରେ 41 square minus 4 b by 2, ଏଠି 2 ପକେଇଦେଲେ, ଗୁଣାଗୁଣି କରିଦେଲେ ମାଇନସ୍ 41 ରହିଲା, 16କୁ 2 ଥର 1641 ପ୍ଲସ୍ 920 ହେଇଗଲା ଗୁଣିଲେ ବାଇ 4। ତାହେଲେ 1640 920 କଲେ 2601, 26 କାହାର? 51ର ରୁଟ୍। ତାହେଲେ ମାଇନସ୍ 41 ପ୍ଲସ୍ ମାଇନସ୍ 51 ବାଇ 4, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିଦେବା। ପ୍ଲସ୍ରେ ଏଇଟା ମାଇନସ୍, ଉତ୍ତର ପ୍ଲସ୍ ନେଇକରି କରିବ। ହେଇଗଲା ପିଲାମାନେ। ଏଥର ଯିବା ଭି ଡବଲ୍ I. 12 x square plus x minus x equal to 0, minus 6 equal 0। A 12, b 1, c ହେଲା ମାଇନସ୍ 6। ସୂତ୍ର ହେଲା minus b x equal minus b plus minus b square minus 4 ac by 2 a। ଏଥର ମାନ ପକାଇ ଦିଅ। ବି ଜାଗାରେ ମାଇନସ୍, ବି ଜାଗାରେ 1, ମାଇନସ୍ ମାଇନସ୍ ରହିଲା, 1ର square minus 4 a b, 4 a c। ତାହେଲେ ଗୁଣାଗୁଣି କରିଦେଲେ 288, 1 289, 289 କାହାର? 17ର। 17 17, ଏଟା ମାଇନସ୍ ଗୋଟେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ 17 ବାଇ 24 ହେଲା। ତାହେଲେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। ଦେଖ, ବାହାର କରିଛି ପିଲାମାନେ, ବୁଝିପାରିଲ? ଏଥର ଯିବା next V triple I. 6x plus 5 x minus 2 equal 0। ଇ ସେମିତି ଗୁଣିଦେବା, ଗୁଣିକି ସମୀକରଣ ବାହାର କରିବା, ବାହାର କରିକି ଉତ୍ତର ବାହାର କରିବା। 6 ଏକ୍ସକୁ ଏକ୍ସ ମାଇନସ୍ 2, ଏକ୍ସକୁ ଏକ୍ସ ମାଇନସ୍ 2 ଗୁଣିବା, ଗୁଣିକି ସମୀକରଣ ବାହାରିଲା 6 x square minus 7 x minus 10 equal 0। ତାହେଲେ ଏଠି ଏ ହେଲା 6, ବି ହେଲା ମାଇନସ୍ 7, ସି ହେଲା ମାଇନସ୍ 10 ହେଇଗଲା। ସୂତ୍ର ପକାଇବା, x equal minus b plus minus b square minus 4 a c by 2 a। ସୂତ୍ର ପଇଲା, ସୂତ୍ର ପଇଲା। ତାହେଲେ ତାକୁ ସମାଧାନ କରିବା। ବି ଜାଗାରେ ମାଇନସ୍ 7 ପକାଇଲି, ମାଇନସ୍ 7ର ସ୍କୋୟାର ମାଇନସ୍ 4 ଏ ସି ଗୁଣିଲେ 240, 240 49, 289, 289 କାହାର ପିଲାମାନେ? ସେ 17ର। ତାହେଲେ 7 ପ୍ଲସ୍ ମାଇନସ୍ 17 ବାଇ 12, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ ଉତ୍ତର ବାହାର କରିବା। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ବାହାର, ଏକ୍ସ ବାହାର 2, ଇଏ ହେଇଯିବ ମାଇନସ୍ 5 ବାଇ 6। ତାପରେ I X ଯିବା। 15 x square minus x minus 20 equal to 0। ତାହେଲେ a equal to 15, b equal to minus 1, c equal to minus କେତେ? 28। ସରି, ଏଇଟା କୋଶ୍ଚିନ୍ ଭୁଲ ଲେଖା ହେଇଛି। ତାହେଲେ ସୂତ୍ର ପାଖ x equal to minus b plus minus b square minus 4 c by 2 a। Minus b ଜାଗାରେ ପକାଇବା ମାଇନସ୍ 1 ପ୍ଲସ୍ ମାଇନସ୍ 1ର square b square minus 4 a c ପକାଇଦେଲେ। ଏକ ଗୁଣାଗୁଣି କରିଦେଲେ 1680, ଏଠି 1, 1681, 1600 କାହାର ଆମର ପିଲାମାନେ? 41ର। 1 ପ୍ଲସ୍ 41 ରୁଟ୍ ଉପରେ ଉଠିଗଲା। ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଉତ୍ତର ବାହାର କରିବା। 1 plus 41 by 3, 1 minus 41 by 3, ଗୋଟେ ହେଲା 42 ବାଇ 30, ଗୋଟେ ହେଲା 40 ବାଇ 30, କଟିଗଲେ 7 ବାଇ 5, ଗୋଟେ ହେଲା ମାଇନସ୍ 4 ବାଇ 3। ପିଲାମାନେ, ବୁଝିପାରିଲ? ଏଥର ଯିବା ଲାଷ୍ଟ କୋଶ୍ଚିନ୍କୁ। X plus 5 x minus 5 equal to 39। ଏଇଟା ସେମିତି ଗୁଣିବା, ଗୁଣିକିରି ସମାଧାନ କରିବା। ପିଲେ, ଗୁଣିବା ବା ଆର ସୂତ୍ର a plus b a minus b। କାହାର ସୂତ୍ର? A plus b minus a square minus b square। X ମାନେ ଏକ୍ସର ସ୍କୋୟାର ମାଇନସ୍ ବିର ମାନେ 5, 5ର ସ୍କୋୟାର 25, ଏ ସ୍କୋୟାର ମାଇନସ୍ 25 କଲେ 39, 39 ଭିତରକୁ ଆଣ। ଏ ସ୍କୋୟାର ମାଇନସ୍ 25 ଅଛି, ମାଇନସ୍ 39 କଲେ 0। ଏ ସ୍କୋୟାର 25 ମାଇନସ୍ 39 ମିଶିଲେ ମାଇନସ୍ 64। ଏ ହେଲା 1, ବି ହେଲା, ଏଠି ବି ନାହିଁ, ବି ପଦ ନାହିଁ, ଏକ୍ସ ନାହିଁ, 0, ସି ହେଲା ମାଇନସ୍ 64। ଏଥର ମାନ ପକାଅ। A square x equal to minus b plus minus b square minus 4 c by 2 a। ମାନ ପକାଅ। ମାନ ପକାଇଲେ 256, ଇଏ 0 ହେଇଗଲା। ତାହେଲେ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ପିଲାମାନେ, ଇଏ ଥିଲା ଆମର ଅନୁଶୀଳନୀ 2 ଦ୍ୱିଘାତ ସମୀକରଣର 4 ଓ 5ର କୋଶ୍ଚିନ୍ ଆନ୍ସର୍। ଏଇ ଗୋଟେ ଗୋଟେ ସବୁ କରିଦେଲେ। ତୁମେ ଗୋଟେ ଗୋଟେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ହେଲା କମେଣ୍ଟ। ପିଲାମାନେ, ରହିଲି, ଜୟ ଜଗନ୍ନାଥ, thank you.